ଆଜି ମୋର ଅଲରେଡି 30 ଖର୍ଚ୍ଚ ହେଇଗଲାଣି, 30,000 ଗଲାଣି। ଆଉ କାରଣ ଏଥିରେ କ୍ରିକେଟ 5,000, ଫୁଟବଲ 5,000, ଆଦିବାସୀ ମେଳା ଯାଏଁ 2,000, ହରିଜନ ମେଳା ଫିକ୍ସ ଏକଦମ, ଯଜ୍ଞ 1,000। କାରଣ କରଣ ଭାଇ ସବର୍ଣ୍ଣଙ୍କର ପ୍ରୋଗ୍ରାମରେ ମୁଁ କମ ଦିଏ, ଆଦିବାସୀ ହରିଜନ ଗରିବ ଲୋକ ତାକୁ ଟିକେ ଅଧିକା ଦିଏ, ଛାତ୍ରକୁ ଅଧିକା ଦିଏ। ଓଡ଼ିଶାବାସୀଙ୍କ ପାଇଁ ବୋଧେ ବଡ ଭଲ ଦିନ ଆଜି। ମୋର ସିଡ୍ୟୁଲ ରେଟ୍ ଅନୁସାରେ ଦେଖନ୍ତୁ କେମିତି ଆମ ଜୀବନ କଟୁଛି। ତମେ ସାମ୍ବାଦିକ କହୁଛ ତମେ ଭାରି ବ୍ୟସ୍ତ, ଆମର କେମିତି ବାର ମୂଳିଆ ଦେଖ। ବାହାଘର ସେଇଥିରେ, ବ୍ରତଘର ସେଇଥିରେ, ତିନିଟା କ୍ରିକେଟ ସରିଲାଣି, ବ୍ଲଡ ଡୋନେସନ କ୍ୟାମ୍ପ ସରିଲାଣି ସେଇଥିରେ। ଏଇ ଦେଖ, ମୁଁ କୋଉ ଗୋଟିକ ଛାଡ଼ିବିନି ଏଥିରେ। 90% ଭୁବନେଶ୍ୱର, ଜଟଣୀ ନିର୍ବାଚନ ମଣ୍ଡଳୀ, 10% ଭୁବନେଶ୍ୱର। ଏ ବ୍ଲଡ ଡୋନେସନଟା ଏଇନା ଭୁବନେଶ୍ୱର ସରିଲା। ଲୋକେ ସମସ୍ତେ ସୋସିଆଲ ଆକ୍ଟିଭିଟିରେ ମାତି ଯାଇଛନ୍ତି। କିଏ ଭଜନରେ ମାତିଛି, କିଏ ପାଲାରେ ମାତିଛି, କିଏ ସଂକୀର୍ତ୍ତନରେ ମାତିଛି, କିଏ ଅଷ୍ଟପ୍ରହରୀରେ ମାତିଛି, କିଏ ଯଜ୍ଞରେ ମାତିଛନ୍ତି, କିଏ ଖେଳରେ ବାଣ୍ଟିଛନ୍ତି, କିଏ ବ୍ଲଡ ଡୋନେସନ ଏଇନା କରିକି ଆସିଲେ ୟୁନିଟ୍ 1। ଲୋକମାନଙ୍କୁ ଧନ୍ୟବାଦ। ଗୋଟେ ପରୋପକାର ମନୋବୃତ୍ତି ହୃଦୟରେ ରଖି ପର ମଙ୍ଗଳ ପାଇଁ ଯଜ୍ଞ, ଅଷ୍ଟପ୍ରହରୀ ମେଳାଠୁ ଆରମ୍ଭ କରି ଆଦିବାସୀ ମେଳା, ହରିଜନ ମେଳା ଇତ୍ୟାଦି କରୁଛନ୍ତି। ଯୁବକମାନେ କ୍ରିକେଟ ଫୁଟବଲ କରୁଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମୋତେ କଷ୍ଟ ହଉଛି ବହୁତ ଜାଗା ଯିବା ଦ୍ୱାରା, ତା ସତ୍ତ୍ୱେ ଉତ୍ସାହିତ ମୁଁ ହଉଛି। ଯୁବକମାନେ ଆଗେଇ ଆସୁଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଅର୍ଥ ମସ୍ତ, ଅର୍ଥ ଦିନେ ଦିନେ ଆଜି ମୋର ଅଲରେଡି 30 ଖର୍ଚ୍ଚ ହେଇଗଲାଣି, 30,000 ଗଲାଣି। ଆଉ କାରଣ ଏଥିରେ କ୍ରିକେଟ 5,000, ଫୁଟବଲ 5,000, ଆଦିବାସୀ ମେଳା ଯାଏଁ 2,000, ହରିଜନ ମେଳା ଫିକ୍ସ ଏକଦମ, ଯଜ୍ଞ 1,000। କାରଣ କରଣ ଭାଇ ସବର୍ଣ୍ଣଙ୍କର ପ୍ରୋଗ୍ରାମରେ ମୁଁ କମ ଦିଏ, ଆଦିବାସୀ ହରିଜନ ଗରିବ ଲୋକ ତାକୁ ଟିକେ ଅଧିକା ଦିଏ, ଛାତ୍ରକୁ ଅଧିକା ଦିଏ, ଯୁବକକୁ ଅଧିକା ଦିଏ। ଗରିବ ଲୋକ ସେମାନେ କୋଉଠି ପଇସା ପାଇବେ?
ଦାନ ଧର୍ମ କରୁଛନ୍ତି ବୋଲି ସୁର ହେଇକି ଭଗବାନ ଦଉଛନ୍ତି ବୋଧେ ଆଉ।
ଭଗବାନ ଦେଇଛନ୍ତି ବୋଲି ମୁଁ ଦଉଛି। ମୋତେ ଦେଇକି ଯାଇଛନ୍ତି ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ, ଯୋଡ଼ିଏ ଦୋକାନ ଘର ଦେଇଛନ୍ତି, ସେଇ ଭଡାରେ ମୁଁ ଚାଲିଛି।
ଚର୍ଚ୍ଚା ହଉଛି କୋଟିଏ ଟଙ୍କା ମାସକୁ ସୁର ହେଇପାରିବ।
ଏତେ ନାହିଁ, ନାଇଁ, ଆମର ଏତେ ନାଇଁ।
70-80 ଲକ୍ଷ ହବ।
ବୁଲୁଛନ୍ତି, ଏତେ ଦେହ ଖରାପ ହଉନି?
ଦେହଟା ଭଲ ରହୁଛି, ମୁଁ ଏତେ ବୁଲୁଛି ବୋଲି।
କଂଗ୍ରେସରେ ମିଶିଲେ।
ଭଲ ହେଲା।
ଚେକ୍ ଦେବେ କି?
ଏ ବଢିଆ ହବ ନା। ବିଶ୍ୱଜିତ ମହାନ୍ତି ଜଣେ ଭଲ ସୁସଂଗଠକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଲୋକଙ୍କର ଆକ୍ସେପ୍ଟ ଅଛି। କାଲିଠୁ ମୁଁ ଶୁଣୁଛି କଟକର ହାୱା ପରିବର୍ତ୍ତନ ହେଲାଣି।
କାଲି କିନ୍ତୁ ଏତେ ବଡ ମିଶ୍ରଣ ପର୍ବ ହେଲା, କଟକ ବିଧାୟିକା ରହିଲେନି ସୋଫିଆ।
ରହିଲେନି, ତାଙ୍କ ବାପାଙ୍କ ସାଥିରେ ସେ ଅଛନ୍ତି, ଥାଆନ୍ତୁ। କିନ୍ତୁ କଟକ ବିଧାୟିକା ଭଦ୍ର ମହିଳା, ଭଲ ପାର୍ଲାମେଣ୍ଟାରିଆନ। ତାଙ୍କ ଜୀବନଟାକୁ ନଷ୍ଟ କରୁଛନ୍ତି ତାଙ୍କ ଫାଦର।
ନୂଆ ଦଳ ଗଲେଣି ତ।
କି ଦଳ କରିବେ କିଏ ସେ କୋଉଠି?
କିଏ ନୂଆ ଦଳ କଲା?
ଆରେ ଭାରତ ବର୍ଷରେ ଦି ତିନିଟି ଦଳ ରହିବ। ନମ୍ବର 1 କଂଗ୍ରେସ, ରାହୁଲ ଗାନ୍ଧୀ ନେତୃତ୍ୱରେ 2029 ମୁଖ୍ୟ ପ୍ରାଇମ ମିନିଷ୍ଟର ସିଏ ହବ। ଓଡ଼ିଶାରେ ରହିବ ଭକ୍ତ ଦାସ, ଓଡ଼ିଶାର ନେତୃତ୍ୱ ନେବ, ମୁଖ୍ୟମନ୍ତ୍ରୀ ହବ।
କହିଥିଲେ ସେ ହବ ବୋଲି, ହେଲାନି।